ନାମ ମହମ୍ମଦ ଫିରୋଜୁର ରହମାନ।
ଭାଇ, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ଜୀବନ ବିନ୍ଦୁ ତରଫରୁ ଚକ୍ଷୁ ଚିକିତ୍ସା କ୍ୟାମ୍ପ ରଖାହେଇଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଫ୍ରି ଅଛି। ଆଉ ଆଗାମୀ ଦିନରେ ଏଭଳିଆ ବହୁତ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ତରଫରୁ କରାଯାଉଛି। ବ୍ଲଡ଼ କ୍ୟାମ୍ପ ତ ଆଗାମୀ ଦିନରେ ଚାଲୁଥିଲା, ଏବେ ଅଙ୍ଗଦାନ ଏବଂ ଚକ୍ଷୁ ଚିକିତ୍ସା ନୂଆ ରୂପେ ନୂଆ କରିକି ଚଲା ଆରମ୍ଭ କରାଯାଇଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆମେ କଣ୍ଟିନ୍ୟୁ କରିବା ବୋଲି ଆଶା କରୁଛୁ।